ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭାରତୀୟ ସେନାକୁ ଜିଲା ଯୁବ କଂଗ୍ରେସର ସମର୍ପଣ। ରକ୍ତଦାନ ଶିବିରରେ 34 ୟୁନିଟ୍ ରକ୍ତ ସଂଗ୍ରହ। ରାୟଗଡ଼ା ଜିଲା ଯୁବ କଂଗ୍ରେସ ସଭାପତି ମୋହନ ନାୟକ ଅଧ୍ୟକ୍ଷତାରେ ରାୟଗଡ଼ା ଜିଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ଯୁବ କଂଗ୍ରେସ ସଭାପତିଙ୍କର ଆଦେଶ କ୍ରମେ ଜିଲା ଯୁବ କଂଗ୍ରେସ ପକ୍ଷରୁ ଏହି ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ପହଲଗାମ ଆକ୍ରମଣ ପରି ଭାରତ ଓ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା, ସେଥିରେ ଭାରତୀୟ ସେନାବାହିନୀର ଅସୀମ ସାହସ ଓ ବୀରତ୍ୱର ପରିଚୟ ଜୀବନ ବଳିଦାନ ପୂର୍ବକ ଶତ୍ରୁପକ୍ଷରୁ ଆତଙ୍କବାଦୀକୁ ନିପାତ କରିଥିଲେ। ତେଣୁ ଭାରତୀୟ ସେନାଙ୍କୁ ସମର୍ପଣ ପୂର୍ବକ ସମ୍ମାନ ଉଦ୍ଦେଶ୍ୟରେ ଏହି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଲୋକଙ୍କ ମଧ୍ୟରେ ଜିଲା ଯୁବ କଂଗ୍ରେସ ଉପସଭାପତି ଅଶୋକ ପୁଆଲା, ଜିଲା କଂଗ୍ରେସ ସଭାପତି ଶଙ୍କର ଜିଲାକାର ପ୍ରମୁଖ ଉପସ୍ଥିତ ରହି ରକ୍ତ ଦାନ କରିବା ସହିତ ଶିବିର ପରିଚାଳନା କରିଥିବା ବେଳେ ସମୁଦାୟ 34 ୟୁନିଟ୍ ରକ୍ତ ସଂଗ୍ରହ କରିଥିବା ଜଣାପଡ଼ିଛି।